ଆମର ତ ପ୍ରଥମେ ଆମ ଡ୍ୟୁଟି, ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆମେ ଲୋକଙ୍କୁ ସୁରକ୍ଷା ଦେଉଛୁ। ଆଉ ଲୋକ କେମିତି ଆଜି ନ୍ୟୁ ଇୟର୍ସରେ ଭଲ କି ବୁଲାବୁଲି କରିବେ, ଆମେ ତାଙ୍କୁ ରାସ୍ତା ବତାଉଛୁ। କିଏ ନ ଜାଣିଥିଲେ ଆମେ ତାଙ୍କୁ ରାସ୍ତା ବତାଉଛୁ କେଉଁଠି ଯିବା ପାଇଁ। ଆମେ ସବୁ ତାଙ୍କୁ ରାସ୍ତା ଦେଖାଉଛୁ, ସେମାନେ ଯାଉଛନ୍ତି ଭଲ କି ବୁଲାବୁଲି କରିକି। ସେମାନେ ବି ଆମେ ଭାବୁଛୁ ଯେ ସେମାନେ ବି ଭଲ କି ଘରକୁ ଫେରନ୍ତୁ ଭଗବାନଙ୍କ ଦ୍ୱାରା। ଆଉ ଆମେ ବି ଆମ ଡ୍ୟୁଟି ସାରିକି ଆମେ ଫ୍ୟାମିଲି ସହିତ ବୁଲୁଛୁ। ଆଉ 8 ଘଣ୍ଟା ଡ୍ୟୁଟି ପରେ ଯାଇକି ଆମ ଫ୍ୟାମିଲିକୁ ଟାଇମ୍ ଦେଉଛୁ।
ଆଜ୍ଞା, ଆଜି ଦେଖିବେ, ଆଜି ସବୁ ବହୁତ ଭିଡ଼ ବି ବହୁତ ହେଉଛି। ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଭିଡ଼ ବି ବହୁତ ଆସୁଥିବ। ଲୋକମାନେ ଆପଣଙ୍କୁ ମଧ୍ୟ କହୁଥିବେ ଯେ ଆମକୁ ଜଲ୍ଦି ଛାଡ଼, ଇଏ ସେ କିଛି କହୁଛନ୍ତି ନା ନାହିଁ ଆଜି?
ହଁ, କହୁଛନ୍ତି, କିନ୍ତୁ ଆମେ ଟ୍ରାଫିକ୍ ରୁଲ୍ ହିସାବରେ ତାଙ୍କୁ ଅଟକାଉଛୁ। ଲାଇଟ୍ ଜଣେ ଜଣେ ବି କ୍ରସ୍ କରିଦେଉଛନ୍ତି, କିନ୍ତୁ ହେଲେ ବି ଆମେ ତାକୁ ଅଟକେଇକି ଭଲ କି ମାନେ ବ୍ୟବହାର ଦେଖେଇକି ଛାଡ଼ୁଛୁ ତାଙ୍କୁ। ସେମାନେ ଯାଉଛନ୍ତି ଭଲରେ। ଆଉ ଭଗବାନଙ୍କ ଦ୍ୱାରା ସେମାନେ ଭଲ କି ବୁଲାବୁଲି କରନ୍ତୁ ଆଉ ନିଜ ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ। ଆମେ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଟ୍ରାଫିକ୍ ହିସାବରେ, ଆମ ରାଉରକେଲା ଟ୍ରାଫିକ୍ ତରଫରୁ। ଆଉ ଏବେ ଆମେ ବହୁତ ପୋଷ୍ଟରେ ଆମ ଟ୍ରାଫିକ୍ ପିଲାମାନେ ଲାଗିଛନ୍ତି, ସମସ୍ତେ ଭଲ କି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ମାନେ ଯିଏ ଆସୁଛନ୍ତି, ନ ଜାଣିଛନ୍ତି କେଉଁଠି ପାର୍କ ଅଛି, କ'ଣ ଅଛି, ପଚାରୁଛନ୍ତି। ଆମେ ତାଙ୍କୁ ବତାଉଛୁ କି କେଉଁ ପଟୁ ଗଲେ ସୁବିଧା ହେବ, କେଉଁଠି ଗେଟ୍ ଅଛି, କ'ଣ ଅଛି, ସବୁ ଆମେ ତାଙ୍କୁ କହିଦେଉଛୁ, ସେମାନେ ଯାଉଛନ୍ତି।
ଡ୍ୟୁଟି କରୁଛନ୍ତି।
ଶୁଣନ୍ତୁ, ଆମେ ହେଉଛୁ ଭଗବାନଙ୍କର ଗୋଟେ ଦାନ, ଯେ କି ସେବା ମନୋବୃତ୍ତି ନେଇକି ଆମେ ଚାଲିଛୁ। ଯଦି ଆମେ ସେବା କରିବୁ, ତାହେଲେ ଲୋକ କେତେ ଉପକୃତ ହେବେ। କାହାର ମା, କାହାର ଛୁଆ, କାହାର ବାପା, ସମସ୍ତଙ୍କର ଦୁଃଖ ସୁଖ ନେଇକି ଆମେ ଚାଲିବା ପାଇଁକି ରହିଛୁ। ତାଙ୍କୁ ଯଦି ଆଜି ଖୁସି ଦେଇପାରିବୁ, ତାହେଲେ ଆମ ପାଇଁ ହେଉଛି କୋଟି କୋଟିର ଖୁସି ସେଟା। ଭଗବାନଙ୍କର ଯଦି ସେବା କରିବାକୁ ଦେଇଛନ୍ତି, ସେ ସେବାଟାକୁ ଆମେ ଛାଡ଼ିବୁ କାହିଁକି? ସେଟାକୁ ଆମେ ଗ୍ରହଣ କରିଛୁ, ଉପଲବ୍ଧ କରାଇବୁ ଲୋକଙ୍କୁ, ଆଉ ଆମେ ସେଇଥିରେ ହିଁ ଖୁସି। ନ୍ୟୁ ଇୟର୍ ମିନ୍ସ ମୋର ଲକ୍ଷ୍ୟ ରହିଛି କେମିତି ହସ୍ପିଟାଲରେ କେମିତି ଲୋକମାନେ ଆସିବେ, ଖୁସି ହେଇକି ଯିବେ ଆଉ ତାଙ୍କର ରୋଗ ମୁକ୍ତ ହେଇକି ଯାଆନ୍ତୁ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ନୂଆ ବର୍ଷ ଯେହେତୁ, ଆପଣ ଘର ପରିବାର, ଛୁଆ ପିଲା ସମସ୍ତେ କେମିତି ଅଛି?
ସେ ଶୁଣନ୍ତୁ, ଆମେ ଯେତେବେଳେ ଏଇଟାକୁ ମନୋବୃତ୍ତି ନେଇଛୁ ଯେ ସେବା କରିବୁ ଆମ ଛୁଆ ପିଲାଙ୍କ ତ ସହିତ ସମସ୍ତେ, ଭଗବାନ ଯଦି ଅଛନ୍ତି, ଭଗବାନ କହିଛନ୍ତି ଯେ ତୁ ଆଗ ସେବା କର, ତାପରେ ତୋ ଘରକୁ ଦେଖିବୁ। ଆଗ ଯଦି ମୋ ଲୋକମାନେ ଆସିକି ଯଦି ଠିକ୍ ହେଇଯିବେ, ସେଟା ତ ଲାଗୁଛି ଏଇଟା ତ ମୋର ଗୋଟେ ଘର ବି। ଏ ଘରକୁ ବେଶୀ ସମୟ ଦେଇକି ନିଜ ଘରକୁ ତ ଦେଖିବାକୁ ଅଛି, କିନ୍ତୁ ଏଟାକୁ ଆଗ ନିଜ ପ୍ରାୟୋରିଟି ଦେଉଛୁ ଯେ ଲୋକ ସେବା ହିଁ, ମାନବ ସେବା ହିଁ ଭଗବାନ ମାଧବ ସେବା ବୋଲିକି ଅଛି। ସେଇଟା ମନୋବୃତ୍ତି ନେଇକି ମୁଁ ନ୍ୟୁ ଇୟର୍ରେ କହୁଛି ଯେ ମୁଁ ଏଇଭଳି ସେବା କରିବାକୁ ମନୋବୃତ୍ତି ନେଇକି ଚାଲିବି ବର୍ଷ ତମାମ, ଜୀବନ ସରିବା ପର୍ଯ୍ୟନ୍ତ।